50 ଟଙ୍କା କେ ତିନିଟା ଦେ ଆତା ପଇସା ଆତା। ଗୋଟେ ଗ୍ଲାସ ଏଡ଼ିକିଟା ଗ୍ଲାସ 10 20 ଟଙ୍କା ଏଡ଼ିକିଟା। ନାଇଁ, 50 ଟଙ୍କା ତିନିଟା ଦେଲେ ନେଇଛୁ। ଏଡ଼େ ଟିକେ ଟିକେ ଦେଲୁନି କି ଆତା? ତେ ଭର୍ତ୍ତି ଦେ ଆତା, ଭର୍ତ୍ତି ଦେ ଆତା। ଏଡ଼ିକି ଏଡ଼ିକି ଟିକେ ଦେଲୁନି। ଏଡ଼ିକି ଛନେକ 50 ଟଙ୍କା। ସମସ୍ତଙ୍କୁ good morning, welcome to my mini vlog। ଆଜି ଆମର ରୋଷେଇ ହେବ କାଜୁ ତରକାରୀ। କାଜୁ, କଞ୍ଚା କାଜୁ। ଦେଖନ୍ତୁ, କଞ୍ଚା କାଜୁ ଆସିଛି ଘରକୁ। ପିଆଜ କଟା ସରିଯାଇଛି, ଭାତ ରୋଷେଇ ହେଇଯାଇଛି ଆଉ ଡାଲି ବି ହେଇଯାଇଛି। ବର୍ତ୍ତମାନ ମୁଁ କାଜୁ ତରକାରୀ ବସେଇବି। ତ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ କାଜୁ ଆଜ୍ଞା, କଞ୍ଚା କାଜୁ ପିଆଜ ତରକାରୀ ମସ୍ତ ଲାଗିବ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, କଢ଼େଇରେ ତେଲଟା ଗରମ ହେଇସାରିଲାଣି। ତାପରେ ମୁଁ ସୋରିଷଟା ଏଥିରେ ପକାଇ ଦେଉଛି। ଦେଖନ୍ତୁ, ସୋରିଷ ଫୁଟା ସାଉଣ୍ଡଟା ମୋତେ ବହୁତ ଭଲ ଲାଗେ ଆଜ୍ଞା। ଆପଣମାନଙ୍କୁ କେମିତି ଲାଗେ? ଠିକ୍ ବର୍ଷା ପଡ଼ିଲା ପରେ top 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 sound ହୁଏ। ପିଆଜ ସୋରିଷ ଫୁଟା ସରିଲା ପରେ ଏଥିରେ ମୁଁ ପିଆଜ ଭଲ ଭାବରେ ଦେଇକି ପିଆଜଟାକୁ ମୁଁ ପୁରା କଷିବି ଆଜ୍ଞା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ କଷିବାକୁ ପଡ଼ିବ। ଏପଟେ ପିଆଜ କଷା ଚାଲିଛି, ସେପଟେ ମୁଁ ଟିକେ ଯାଉଛି ଅଦା ରସୁଣ ଟିକେ ଛେଚିଦେବି ଭଲ। ଇଏ ଦେଖୁଛନ୍ତି କାଜୁ। ପିଆଜ, ଅଦା ରସୁଣ, ଟମାଟୋ ପେଷ୍ଟ ଟିକେ କଷା ହେଇସାରିଲା ପରେ ସେଥିରେ ଟିକେ ମିଟ୍ ମସଲା ଆଉ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣଟା ମୁଁ ପକାଇ ଦେଉଛି। ପକାଇ ଦେଇକି ମୁଁ ଭଲ ଭାବରେ ତାକୁ ଘାଣ୍ଟି ଦେବି। ତାପରେ ସେଥିରେ କାଜୁଟା ପକାଇ ଦେଉଛି। ଦେଖନ୍ତୁ କାଜୁ। ଏପଟେ ଆମର ବସିଛି ଭେଣ୍ଡି ଭଜା।
କାଜୁ।
ସାଙ୍ଗମାନେ, ତରକାରୀ ବସା ହେଇଗଲା। ଖରା ବହୁତ ହେଉଛି ତ ଝାଳ ବି ବହୁତ ହେଇଯାଉଛି, ଝାଳ ବି ହେଇଗଲାଣି ମୁହଁରେ। ଦେଖନ୍ତୁ, ଏଇଠି ଆମର ଭେଣ୍ଡି ଭଜା ଆଉ ଏଇଠି କାଜୁ। ଆଉ 10 ମିନିଟ୍ 15 ମିନିଟ୍ କାଜୁଟା ସିଝିବାକୁ କେତେ ଘଣ୍ଟା ତ ଲାଗିବନି, 10 ମିନିଟ୍ ଭିତରେ ହେଇଯିବ। ଆଉ କଞ୍ଚା କାଜୁକୁ ତରକାରୀ କଲେ ବହୁତ ବଢ଼ିଆ ଲାଗେ। ତାକୁ ଟିକେ ବେଶୀ ପିଆଜ ଦେଇକି, ଟିକେ ଟମାଟୋ 2ଟା ଖଣ୍ଡେ ଦେଇକି ତାକୁ କଷିଦେବେ। ଆଉ ଭାତ, ଡାଲି, କାଜୁ ମସ୍ତ ଲାଗିବ। ଆଉ ହଉ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ଏଇଠି ମୁଁ ରଖିଲି। ହରେ କୃଷ୍ଣ।